ମହାରାଷ୍ଟ୍ରରେ ବର୍ତ୍ତମାନର ସଂଖ୍ୟା ଗଣିତ ଉପରେ। ଶାସନାଧୀନ ଥିବା ମହାଆଗାଡ଼ି ମେଣ୍ଟ ଏବେ ଅଳ୍ପ ସଂଖ୍ୟକ ହୋଇପଡ଼ିଛି। ବିଦ୍ରୋହୀ ବିଧାୟକଙ୍କୁ ବାଦ୍ ଦେବା ପରେ ଶିବସେନା ପାଖରେ ରହିଛନ୍ତି ମାତ୍ର 17 ଜଣ। ଏହାବାଦ ଏନ୍ସିପି ପାଖରେ 53, କଂଗ୍ରେସ ପାଖରେ 44 ଏବଂ ଅନ୍ୟାନ୍ୟ 13 ଜଣ ବିଧାୟକ ରହିଛନ୍ତି। ଏମାନଙ୍କୁ ମିଶାଇ ମୋଟ ସଂଖ୍ୟା 127ରେ ପହଞ୍ଚିଛି। ମହାରାଷ୍ଟ୍ରରେ ମୋଟ ସଂଖ୍ୟା 288, ସେଥିରୁ ସଂଖ୍ୟାଗରିଷ୍ଠତା ପାଇଁ 145 ସିଟ୍ ଆବଶ୍ୟକ। ହେଲେ ମହାଆଗାଡ଼ି ପାଖରେ ବର୍ତ୍ତମାନ 127 ସିଟ୍। ଅନ୍ୟପଟେ ଉଦ୍ଧବଙ୍କ ବିରୋଧ ଗୋଷ୍ଠୀଙ୍କର ଉପରେ ଯଦି ନଜର ପକାଇବା, ତେବେ ଶିବସେନାର ବିଦ୍ରୋହୀ ବିଧାୟକଙ୍କର ସଂଖ୍ୟା ଏବେ 38। ଏହା ସହିତ ମେଣ୍ଟରୁ ବାହାରିଥିବା ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା 9 ରହିଛି। ସେହିପରି ବିଜେପିର 106 ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁମାନେ ବିଜେପିକୁ ସମର୍ଥନ କରୁଛନ୍ତି, ସେମାନଙ୍କର ସଂଖ୍ୟା 7 ରହିଛି। ଏ ସମସ୍ତଙ୍କୁ ମିଶାଇଲେ ଉଦ୍ଧବ ସରକାରଙ୍କ ବିରୋଧରେ 160 ବିଧାୟକ ରହିଛନ୍ତି।